ପିଲାମାନେ, ASMC ଚ୍ୟାନେଲକୁ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ଆଜିର ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଯେଉଁ ଭିଡ଼ିଓଟି ଆମର ଅଛି ଦଶମ ଶ୍ରେଣୀର ଯେଉଁ MCQ question ଅଛି ଦ୍ୱିଘାତୀ ସମୀକରଣର ପରୀକ୍ଷା ଦର୍ପଣ ବିଷୟରେ ଆମେ କିଛି ଆଲୋଚନା କରିବା। ତ ବର୍ତ୍ତମାନ ଆମେ 61 ନମ୍ବର ପ୍ରଶ୍ନଟି ଦେଖିବା। ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ 35 ହେଲେ ବଡ଼ ସଂଖ୍ୟାଟିକୁ x ନେଇ ଏକ ଦ୍ୱିଘାତୀ ସମୀକରଣ ଗଠନ କଲେ କ'ଣ ହେବ? ତ ସେଇଠି ଆମର ବାହାର କରିବାର ଅଛି। ତ ଆମେ ବଡ଼ ସଂଖ୍ୟାଟିକୁ ଅଯୁଗ୍ମ ସଂଖ୍ୟା ବଡ଼ଟିକୁ x ଧରିବା ଏବଂ ସେମାନଙ୍କର ଗୁଣଫଳ 35 ହେବ। ତେଣୁ ଅଯୁଗ୍ମ ସଂଖ୍ୟା ବାହାର କରିବା ପାଇଁ ଯଦି ଗୋଟେ x ଯଦି ଅଯୁଗ୍ମ ହେବ, ତାହେଲେ ଅଯୁଗ୍ମ ସଂଖ୍ୟା ସହିତ ଗୋଟେ ଯୁଗ୍ମ ସଂଖ୍ୟା ଯୋଗ କଲେ କିମ୍ବା ଯୁଗ୍ମ ସଂଖ୍ୟା ବିୟୋଗ କଲେ ଆମେ ତାହା ମଧ୍ୟ ଅଯୁଗ୍ମ ସଂଖ୍ୟା ପାଇପାରିବା। ତେଣୁ ଆମର ଏଠି ବଡ଼ ସଂଖ୍ୟାଟି ଆମର x ଯଦି ହୁଏ, ତାହେଲେ ତାଠୁ ସାନ ହେବ ମାନେ କ'ଣ? ଆମେ ଦୁଇ ଯୋଗ କରିଥିଲେ ବଡ଼ଟା ତା ଏ ଠାରୁ ମଧ୍ୟ ବଡ଼ ମିଳିବ। ତେଣୁ ସାନ ସଂଖ୍ୟାଟି ଆମେ ବାହାର କରିବା x ବିୟୋଗ 2। ତାହେଲେ ଏଠି ବଡ଼ ସାନ ସଂଖ୍ୟା ମିଳିଗଲା। ତାହେଲେ ଦୁଇଟିର ଗୁଣଫଳ 35 କହିଛି। ତ ଅତଏବ ଆମେ ଲେଖିବା ତ x into x minus 2। ତ ବଡ଼ ସହିତ ସାନ ଗୁଣନ କରିବା ବା ସାନ ସହିତ ବଡ଼ ଗୁଣନ କରିବା, ଇକ୍ୱାଲ ଟୁ ହେବ 35। ତ ଏଇଟା ଆମର ଆସିବ କେତେ ନା x square minus ହେଉଛି 2x, ଏଇ 35 ଟା ସେପଟୁ ଆସିଗଲେ କ'ଣ ହେବ? ମାଇନସ୍ ହେବ 35 ଇକ୍ୱାଲ ଆସିବ 0। ତ ଏଇଟା ହେଲା ସମୀକରଣ। ତ ଏଇ ସମୀକରଣଟା କୋଉଠି ଅଛି ଦେଖ, ଏଇଟା ହେଲା c number ଅଛି, x square minus 2x minus 35 equal to 0। ତ ଏଇଟା ହେଲା c number. 62 number ହେଉଛି 9x square minus 7x plus c equal to 0। ବୀଜଦ୍ୱୟର ସମଷ୍ଟି ଓ ଗୁଣଫଳ ସମାନ ହେଲେ c ସମାନ କେତେ ବାହାରିବ? ତାହେଲେ ବୀଜଦ୍ୱୟର ସମଷ୍ଟି ତାର ଗୁଣଫଳ ସହିତ ସମାନ। ତାହେଲେ ଏଇଠି ଆମେ ଡାଇରେକ୍ଟ ଲେଖିଦେବା। ଦେଖ, ବୀଜଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟା, ଏଇଟା ଯାହା ବାହାରିବ ଗୁଣଫଳ ଅର୍ଥାତ୍ ଆଲଫା ଇଣ୍ଟୁ ବିଟା ସମାନ ହେଉଛି। ତାହେଲେ c ର ମାନଟା ବାହାର କରିବା। ତାହେଲେ ଏଇଠି ଦେଖ, ଆଲଫା ପ୍ଲସ୍ ବିଟାର ମାନ ଆମେ ଏଇଠି ପକେଇଦେବା। ତ ଏଠି ହେବ minus b by a। Alpha plus ବିଟାର value ହେଉଛି କ'ଣ ନା ମାଇନସ୍ b Bai a। ତ ମାଇନସ୍ 7 ହେଲା b ବାଇ a ହେଲା 9। ତ ମାଇନସ୍ 7 କୁ ପୁଣି ମାଇନସ୍ କଲେ 7 ବାଇ ହେଲା 9 ଇକ୍ୱାଲ ଟୁ ଆସିବ alpha into beta. Alpha into beta ହେଲେ c Bai a। ତ c ଟା c ରହିଛି, ବାଇ a ହେଲା 9। ଦେଖ, ଉଭୟ ପଟେ 9 9 ଅଛି, କ୍ୟାନସେଲ କରିଦେଲେ ଆମର 7 ଇକ୍ୱାଲ ଟୁ c ଆସିଲା। ତାହେଲେ c ର ମାନ କେତେ ହେବ କହୁଛି। ତ c ର ମାନ ଏଠି ଆମର 7 ପାଇଲି, c equal to 7। ତ ଏଇଟା ଆସିଲା ଆମର b ନମ୍ବରରେ ଆନ୍ସର ଆସିଲା, b ନମ୍ବରଟା ଆନ୍ସର। ତ ସେଇପରି 63 ନମ୍ବରକୁ ଯିବା। Ax square plus bx plus c equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ଏହାର ଗୁଣଫଳ ସହିତ ସମାନ। ଏଠି ମଧ୍ୟ ମୂଳଦ୍ୱୟର ସମଷ୍ଟିଟା ତାଙ୍କର ଗୁଣଫଳ ସହିତ ସମାନ ହେଲେ ନିମ୍ନଲିଖିତ କେଉଁଟି ଠିକ ଅଟେ? ତ ମୂଳଦ୍ୱୟର ସମଷ୍ଟି, ତାହେଲେ ମୂଳ ଦୁଇଟିକୁ ଆଲଫା ଏବଂ ବିଟା ଧରିଲେ ଆଲଫା ପ୍ଲସ୍ ବିଟା ହେଲା ମୂଳଦ୍ୱୟର ସମଷ୍ଟି ତାର ଗୁଣଫଳ ସହିତ ସମାନ, ମାନେ ଇକ୍ୱାଲ ଟୁ ହବ କେତେ ନା ଆଲଫା ଇଣ୍ଟୁ ବିଟା। ତ ବର୍ତ୍ତମାନ ଏଇଠି ଆମର ଆଲଫା ପ୍ଲସ୍ ବିଟାଟା କେତେ ହବ ଏଇ ସମୀକରଣ ଦେଖିଦେବା। ଦେଖ, ବିଟା ହେଲା ଆମର b ହିଁ ଅଛି ପଜିଟିଭ, ତ ଏଟା ହେଲା a। ତେଣୁ ଏଠି ଆସିବ ମାଇନସ୍ b ରାଶି ଯିଏ ଅଛି, b ତ ପଜିଟିଭ ଅଛି, ତେଣୁ ମାଇନସ୍ b Bai a। ଏଇଟା ଆସିଲା ତାର ସୂତ୍ର, equal to alpha into beta କେତେ ଆସିବ? C Bai a। ତ ଏଠି ଆସିବ c Bai a। ଏଥିରେ ମଧ୍ୟ ଦେଖ, ତମର a a ସମାନ ହର ଅଛି, ତେଣୁ ଉଭୟ ପଟୁ a a କୁ କ୍ୟାନସେଲ କରିଦେଲେ ତ ଆସିବ କେତେ? ମାଇନସ୍ b equal to ଆସିଲା c। ତ ଏଇ କଣ୍ଡିସନଟା କେଠି ଅଛି ଦେଖ, ମାଇନସ୍ b equal to c। ତାହେଲେ ଆମର ଏଠି b ନମ୍ବରଟା ହବ ଆନ୍ସର, b number ହେଲା ଆନ୍ସର। ତ ଠିକ ସେହିପରି ଆମେ 64 ନମ୍ବରଟି କରିବା। ଦ୍ୱିଘାତୀ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ପ୍ରଥମେ କେଉଁ ଭାରତୀୟ ଗଣିତଜ୍ଞଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା? ତ ତାହା ଆମେ ନିଶ୍ଚିତ ଭାବରେ ଜାଣିଛୁ, ଶ୍ରୀଧର ଆଚାର୍ଯ୍ୟ। ତେଣୁ ଏଇଠି ଆମେ ବି ନମ୍ବରଟା ଆମର ଅପସନ ଏଠି ଆନ୍ସର ଆସିବ, ବି ନମ୍ବରଟା ଆସିବ ଆନ୍ସର, ଯୋଉଟା କି ଶ୍ରୀଧର ଆଚାର୍ଯ୍ୟ, ଶ୍ରୀଧର ଆଚାର୍ଯ୍ୟ। ବର୍ତ୍ତମାନ 65 ନମ୍ବର କରିବା, ଯୋଉଥିରେ କି ax square plus bx plus c equal to 0 ସମୀକରଣ ବୀଜଦ୍ୱୟର ଗୁଣଫଳ କେତେ ହେବ? ତେଣୁ ଆମର ଏଠି ଆମେ ତ ଜାଣିଛୁ ଅଲରେଡି, ବୀଜ ଦୁଇଟି ଆଲଫା ଓ ବିଟା ହେଲେ ବୀଜଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା ଯେତେବେଳେ ଆମେ କରିବା ସମାନ ସେଇଟା ମାଇନସ୍ ବି ବାଇ ଏ ଆସେ। ତ ଏଠି ଦେଖ, ବିଟା ପଜିଟିଭ ବି ଅଛି, ତ ତାକୁ ସୂତ୍ରରେ ପକେଇଲେ ମାଇନସ୍ ବି ବାଇ ଏ, ତ ଏଇଟା ହିଁ ହେବ। ତ ଯୋଉ ସୂତ୍ରଟା ସେଇଟା ହିଁ ରହିବ। ତାହେଲେ ଏଇଟା ଆମର କୋଉଠି ଅଛି? ବି ନମ୍ବର ଅଛି। ତେଣୁ ଆନ୍ସର ହେଲା କ'ଣ? ବି। ବି ନମ୍ବର ଆନ୍ସର ହେଲା, ଏଇଟା ହେଲା ଆନ୍ସର। ତ ସେହିପରି 66 ନମ୍ବର ଦେଖିବା। Ax square plus bx plus c equal to 0 ସମୀକରଣ ର d greater 0 ହେଲେ ବୀଜଦ୍ୱୟର ସ୍ୱରୂପ କ'ଣ ହେବ?
ତ ଡିଟା ଯଦି ଗ୍ରେଟର 0 ହୁଏ, ତାହେଲେ ତାର କଣ୍ଡିସନ ଅଲଗା ଅଛି। ତ ଡି ଗ୍ରେଟର 0, ଯୋଉଥିରେ କି ଗୋଟେ ପ୍ଲେନ୍ ଡି ଗ୍ରେଟର 0 ଅଛି, ଆଉ ଗୋଟେ ଡି ଗ୍ରେଟର 0 ହଉଥିବ ଯୋଉଥିରେ କି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଆସୁଥିବ। ତ ପୁଣି ଗୋଟେ ଡି ଗ୍ରେଟର 0 ହଉଥିବ ଯୋଉଟା ପୂର୍ଣ୍ଣବର୍ଗ ସଂଖ୍ୟା ହେଉନଥିବ। ସେ କ୍ଷେତ୍ରରେ କ'ଣ ଅଛି ଦେଖ, ଡି ଗ୍ରେଟର 0 ଯଦି ପ୍ଲେନରେ ଆସେ ତାହେଲେ କ'ଣ ସେଇଟା ଆମର ଆସିବ ବାସ୍ତବ ଏବଂ ଅସମାନ। ତ ଏଠି ଦେଖ, ଏ ନମ୍ବରରେ ବାସ୍ତବ ଏବଂ ଅସମାନ ଅଛି ଏବଂ ଡି ନମ୍ବରରେ ମଧ୍ୟ ବାସ୍ତବ ଏବଂ ଅସମାନ ଅଛି। ତେଣୁ ଆମର ଏ ନମ୍ବରଟା ହିଁ ଆମର ଏଠି ଆସିବ ଆନ୍ସର। ଏ ନମ୍ବରଟା ହେଲା ଆନ୍ସର। କ'ଣ ନା ବାସ୍ତବ ଓ ତମର ଅସମାନ ଓ ଅସମାନ, ଏଇଟା ଆସିବ ଆନ୍ସର। ତ ସେଇଭଳି 67 କୁ ଯିବା। Ax square plus bx plus c equal 0, ସମୀକରଣ d less 0 ହେଲେ ବୀଜଦ୍ୱୟର ସ୍ୱରୂପ କ'ଣ ହେବ? ଏଠି d ର ଭ୍ୟାଲୁ ଲେସ୍ ଯଦି 0 ହୁଏ, ତାହେଲେ ଏଠି କ'ଣ ହେବ? ତାଙ୍କର ସମୀକରଣର ଯୋଉ ବୀଜ ଦୁଇଟି ର କୌଣସି ବାସ୍ତବ ବୀଜ ରହିବ ନାହିଁ। ତେଣୁ ଅବାସ୍ତବ ଏବଂ ଅସମାନ, ଏଇଟା ଆସିବ, ଏ ନମ୍ବରଟା ଆମର ଆସିବ। ତେଣୁ ଏଠି ଆସିବ ଅବାସ୍ତବ ଓ ଅସମାନ। ଆନ୍ସର ଆସିବ ଏଇଟା, ଯୋଉଟାକି ଆମର ଏ ରେ ଅଛି। ଏଇଟା ହେଲା ଆନ୍ସର। ତ ସେଇଭଳି 68 କୁ ଯିବା। Ax square plus bx plus c equal 0, ସମୀକରଣ d greater 0 ଏବଂ d ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ତେଣୁ ପୂର୍ଣ୍ଣବର୍ଗ ଯଦି ସଂଖ୍ୟା ହୁଏ, ତାହେଲେ ମୂଳଦ୍ୱୟ କ'ଣ ଆସିବ ଦେଖ ଆମର ଏଥିରେ। ତେଣୁ ଯେତେବେଳେ ଆମର ସମୀକରଣ d greater 0 ହେବ ଏବଂ d ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ତାହେଲେ ମୂଳଦ୍ୱୟର ସ୍ୱରୂପ କ'ଣ ହେବ ଦେଖ। ସେଠି ଆସିବ କ'ଣ? ପରିମେୟ ଏବଂ ତମର ପରିମେୟ ଏବଂ ସମାନ, ନା ସରି, ପରିମେୟ ଏବଂ ଅସମାନ, ସରି, ପରିମେୟ ଏବଂ ଅସମାନ, ସି ନମ୍ବରଟା ଆସିବ ଏଠି ଆନ୍ସର। ତ ସେହିପରି 69 ନମ୍ବରଟା, ଦ୍ୱିଘାତ ସମୀକରଣ d greater 0 ଏବଂ d ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ତେବେ ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ଏଠି ଆମେ ଅପରିମେୟ ଏବଂ ଅସମାନ ଆସିବ। ତେଣୁ ଏଠି ଆସିବ ଅପରିମେୟ ଓ ଅସମାନ, ଯୋଉଟା ହେଲା ସି ନମ୍ବର ଆସିଲା ଆନ୍ସର। ତ ବର୍ତ୍ତମାନ ଆମେ 70 ନମ୍ବରଟା କରିବା। ଗୋଟେ ଦ୍ୱିଘାତ ସମୀକରଣର ବୀଜ ସଂଖ୍ୟା ସର୍ବାଧିକ କେତେ ହେବ? ତ ଘାତ ଅନୁସାରେ ବୀଜ ସଂଖ୍ୟା ନିରୂପଣ କରାଯାଇପାରିବ। ତ ଦ୍ୱିଘାତ ଯେହେତୁ କହୁଛି, ତାହେଲେ ସେଠି ଆମର ବୀଜ ସଂଖ୍ୟା କେତେ ହେବ? 2 ହେବ। ତେଣୁ ଆମର ଆନ୍ସର ହେବ 2, ଯୋଉଟାକି ଏ ନମ୍ବର ହେବ ଆନ୍ସର। ତ ସେଇଭଳି 71 କୁ ଯିବା। Ax square plus bx plus c equal 0, ଏଇଟା ଏଇ ସମୀକରଣ ମୂଳ ଦୁଇଟାକୁ ଆଲଫା ଏବଂ ବିଟା ଯଦି ଧରିବାକୁ ହୁଏ, ତାହେଲେ ମାଇନସ୍ ଆଲଫା ଏବଂ ମାଇନସ୍ ବିଟା ମୂଳ ଥିବା ସମୀକରଣଟି କେତେ ହେବ? ତାହେଲେ ଆମେ ଏଠି କ'ଣ ମୂଳ ଦୁଇଟାକୁ ଆଲଫା ବିଟା ହେଲେ କ'ଣ ହେବ ନା ଆଲଫା ପ୍ଲସ୍ ବିଟା ଇକ୍ୱାଲ କେତେ ହେବ ଦେଖ। ଏଇ ସମୀକରଣ ଆସିବ କ'ଣ ନା ଆସିବ ମାଇନସ୍ ବି ବାଇ ଏ। ତ ସେଇପରି ଆମେ ଏଠି ଆଲଫା ଇଣ୍ଟୁ ବିଟାକୁ କେତେ ନେଇପାରିବା? ସି ବାଇ ଏ ଆସିବ। ତ ସି ତ ଏଠି ସି ହିଁ ଅଛି, ବାଇ ଏ ହେଲା ଏ ଆସିବ। ତେଣୁ ଆଲଫା ପ୍ଲସ୍ ବିଟା ଏତିକି ଆସିଲା, minus b by a, alpha into beta ହେଉଛି ସି ବାଇ ଏ। ତ ଯଦି ଆମେ ବୀଜ ଦୁଇଟା ମାଇନସ୍ ଆଲଫା ଏବଂ ମାଇନସ୍ ବିଟା ହୁଏ, ତାହେଲେ ମାଇନସ୍ ଆଲଫା ଯଦି ବୀଜ ଦୁଇଟା ଗୋଟେ ମାଇନସ୍ ଆଲଫା ଗୋଟେ ମାଇନସ୍ ବିଟା, ତ ମାଇନସ୍ ଆଲଫା ପ୍ଲସ୍ ହେଉଛି ମାଇନସ୍ ବିଟା ଯେତେବେଳେ ଆମେ କରିବା, ବୀଜ ଦ୍ୱୟର ଯୋଗଫଳ ଯେତେବେଳେ କରିବା, ସେଇଟା ଆସିବ କ'ଣ? ମାଇନସ୍ ବି ବାଇ ଏ। ତ ବର୍ତ୍ତମାନ ଦେଖ, ଏଇଠି ଆମେ କ'ଣ କରିବା? ଇଏ ମାଇନସ୍ ଇଏ ମାଇନସ୍ ମିଶୁଛି, ତ ମାଇନସ୍ ଇଏ କ'ଣ ଆସିବ? ଆଲଫା ପ୍ଲସ୍ ବିଟା ଆସିଯିବ। ତ ଇକ୍ୱାଲ ଟୁ ଆସିବ ମାଇନସ୍ ବି ବାଇ ଏ। ତ ଏଠି ମାଇନସ୍ ମାଇନସ୍ ଅଲରେଡି କ୍ୟାନସଲ କରିବା, ତାହେଲେ ଆଲଫା ପ୍ଲସ୍ ବିଟା କେତେ ଆସିଯାଉଛି ଆମର? ବି ବାଇ ଏ ଆସିଯାଉଛି। ତ ବର୍ତ୍ତମାନ ଆଲଫା ଇଣ୍ଟୁ ବିଟା, ଯଦି ଆମର ମୂଳ ଦୁଇଟା ମାଇନସ୍ ଆଲଫା ଏବଂ ମାଇନସ୍ ବିଟା ହେଲେ ବୀଜ ଦ୍ୱୟର ଯୋଗଫଳ ଏଇଟା କାଢ଼ା ହେବ। ତ ସେଇପରି ବୀଜ ଦ୍ୱୟର ଗୁଣଫଳ କାଢ଼ିବା, ଆଲଫା ଇଣ୍ଟୁ ବିଟା। ତ ଆମର ସେଇଠି କ'ଣ ସି ବାଇ ଏ ସୂତ୍ର ଅଛି। ତ ଆଲଫା ଇଣ୍ଟୁ ବିଟା ଯେତେବେଳେ ଅଛି, ତ ତାକୁ ଆମେ ପକେଇବା ଦେଖ। ତ ଏଠି minus alpha into minus beta ହିଁ ଆମେ ପକେଇବା, ତ ସମାନ ଆସିବ ସି ବାଇ ଏ। ତ ସି ବାଇ ଏ ଆସିଲେ କେତେ ଆସିବ ଦେଖ। ସି ତ ଏଠି ଆମର ସି ହିଁ ଅଛି, ତ ସି ବାଇ ଏ ତାହେଲେ କ'ଣ ଆସିବ? ତ minus alpha into minus beta ହେଲେ ଆଲଫା ବିଟା ଇକ୍ୱାଲ ଆସିବ ସି ବାଇ ଏ। ତ ଆମେ ଦ୍ୱିଘାତୀ ସମୀକରଣଟା ଲେଖିଲେ କ'ଣ ଆସିବ ଦେଖ। ଆମର ଆସିବ କ'ଣ? ଏକ୍ସ ସ୍କୋୟାର ମାଇନସ୍ ହେଉଛି ଆଲଫା ପ୍ଲସ୍ ବିଟା ଏକ୍ସ, ଯୋଉଟା କି minus alpha plus minus beta x ପ୍ଲସ୍ ହେଉଛି minus alpha into minus beta, ମାନେ ଯୋଉ ବୀଜ ଦ୍ୱୟର ଆମର ଗୁଣଫଳ ଥିଲା, ଇକ୍ୱାଲ ଆସିବ 0। ତ ଦେଖ, ଏଇଠି ଆମେ ଏକ୍ସ ସ୍କୋୟାର ମାଇନସ୍ ମୂଳ ଦୁଇଟାକୁ ଗୋଟେକୁ ହେଲା ମାଇନସ୍ ଆଲଫା ଆଉ ଗୋଟେକୁ ମାଇନସ୍ ବିଟା କରିବାର ଅଛି। ତାହେଲେ ଏଠି ଆମର ଆସିବ କେତେ ଦେଖ। ତ ଏଠି ଆସିବ ଏକ୍ସ ସ୍କୋୟାର, ତ ଇଏ ମାଇନସ୍ ମାଇନସ୍ ଦୁଇଟାର ଯୋଉ ଆମର ଯୋଗ ହେଇକି ବାହାରିଲା କେତେ? ବି ବାଇ ଏ। ତେଣୁ ପ୍ଲସ୍ ଆସିବ b by a x plus ଆମର କେତେ ଆସିବ ଦେଖ, ଆଲଫା ଇଣ୍ଟୁ ବିଟା ଯୋଉଟା ଆମର ମାଇନସ୍ ରେ ଯୋଉ ଥିଲା, ତ ତାର ଗୁଣଫଳଟା କେତେ ଆସିଲା? C by a, c by a equal ଆସିବ 0। ତ ବର୍ତ୍ତମାନ ଏଇଟାକୁ ଆମେ ସମୀକରଣ ମାଧ୍ୟମକୁ ନେଲେ କ'ଣ ଆସିବ ଦେଖ। ତ ଦେଖ, ଏଇଠି ଗୋଟେ କଥା ଦେଖ, ଏଠି minus alpha plus minus beta, ତ ମାଇନସ୍ ଆଲଫା ମାଇନସ୍ ବିଟା ମିଶିଲା ବେଳକୁ ମାଇନସ୍ ବି ବାଇ ଏ ଥିଲା, କିନ୍ତୁ ପ୍ରକୃତରେ ତା କ'ଣ ମାଇନସ୍ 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 ଚିହ୍ନ ହେଲାକୁ ଏଇଟା ଅଲରେଡି ପ୍ଲସ୍ କୁ ଚାଲି ଯାଇଛି। ତ ଏଠି ଯେତେବେଳେ ଆଲଫା ପ୍ଲସ୍ ବିଟାଟା ପ୍ଲସ୍ ବି ବାଇ ଅଛି, ତ ସେଟା ମାଇନସ୍ ରେ ଏଠି ମାଇନସ୍ ରହିବ। ତ minus b by a x plus c by a equal 0। ତ ଏଇଟାର ସମୀକରଣଟାକୁ ଏଠି ଆମେ କରିଦେଲେ କ'ଣ ଆସିବ ଦେଖ। ଏ ଆସିବ ଆମର କ'ଣ ଲସାଗୁ। ତ ଏ ଯେତେବେଳେ ଆମର ଲସାଗୁ ଆସିବ, ତାହେଲେ ଆସିବ କ'ଣ? ଏ ଏକ୍ସ ସ୍କୋୟାର ମାଇନସ୍, ଏଠି ଏ ଲସାଗୁ ଥିଲା, ତେଣୁ ୟାର ହର ଏ ଅଛି, ତେଣୁ minus bx, minus bx plus ଏଠି କେତେ ସି ବାଇ ଏ ଅଛି, ତ ଲସାଗୁ ଏ ଅଛି, ତ ଏ ଏଠି ଆସିଲା ସମାନ 0। ତ ବର୍ତ୍ତମାନ କେତେ ଆସିବ ଦେଖ, ଆମର ଏଟା ଏପଟେ ଯାଇ ଗୁଣନ ହେଇଗଲେ କ'ଣ ଆସିବ ଦେଖ। ୟାର ନେକ୍ସଟ ଷ୍ଟେପଟା ଦେଖ, ଏଠି ଆମର ଆସିବ ଏ ଏକ୍ସ ସ୍କୋୟାର ମାଇନସ୍ ହେଉଛି ବି ଏକ୍ସ ପ୍ଲସ୍ ହେଉଛି ଏ ଇକ୍ୱାଲ ଆସିବ 0 ଆସିବ। ଏଇଟା ଆମର ତାର ସମୀକରଣ। ତ ଏଇ ସମୀକରଣ କେଇଠି ଅଛି ଦେଖ, a x square minus bx plus c equal 0। ଏଇଟା ହବ ଏ ନମ୍ବରରେ ଆମର ଆନ୍ସର ଅଛି। ତେଣୁ ଏଟା ଆସିଲା ୟାର ଆନ୍ସର। ତ ସେମିତି 72 ନମ୍ବରଟା ଦେଖିବା। Ax square plus bx plus c equal 0 ସମୀକରଣ ମୂଳଦ୍ୱୟ ଆଲଫା ବିଟା ଯଦି ହୁଏ, ତାହେଲେ 1 ବାଇ ଆଲଫା ଓ 1 ବାଇ ବିଟା ଥିବା ମୂଳ ଥିବା ଦ୍ୱିଘାତୀ ସମୀକରଣଟି କ'ଣ ହବ? ତେଣୁ ମୂଳ ଦୁଇଟାକୁ ଆମେ ଆଲଫା ବିଟା ନେଲେ ସେଠି ମଧ୍ୟ କାଢିବା ଆଲଫା ପ୍ଲସ୍ ବିଟା କେତେ ହବ। ତ ଆଲଫା ପ୍ଲସ୍ ବିଟାଟା ଆସିଯିବ ଏଇ ସମୀକରଣ ଅନୁସାରେ minus b by a, minus b by a। ସେଇଭଳିଆ ଆମେ ଆଲଫା ଇଣ୍ଟୁ ବିଟା, ପ୍ରଥମେ ଯେତେବେଳେ ମୂଳ ଦୁଇଟା ଆଲଫା ଏବଂ ବିଟା ନେଇବା, ତାର ଯୋଗଫଳଟା ଆମର ଏଇ ଆଲଫା ବିଟା ନେଇକିରି ଯୋଗଫଳ ଏଟା ବାହାରିଲା, ପୁଣି ବିୟୋଗ ଗୁଣଫଳ ଆସିବ କେତେ? ସି ବାଇ ଏ। ତ ସି ବାଇ ଏ ହିଁ ରହିବ। ତ ବର୍ତ୍ତମାନ ଯଦି ଆମେ ମୂଳ ଦୁଇଟାକୁ ଆଲଫା 1 ବାଇ ଆଲଫା ଏବଂ 1 ବାଇ ବିଟା ନିଆଯାଏ, ତାହେଲେ ବର୍ତ୍ତମାନ ମୂଳଦ୍ୱୟର ଯୋଗଫଳ କେତେ ବାହାରିବ? 1 ବାଇ ଆଲଫା ପ୍ଲସ୍ ହେଉଛି 1 ବାଇ ବିଟା ଯଦି ମୂଳ ଗୁଡ଼ାକ ହୁଏ, ତ 1 ବାଇ ଆଲଫା ଗୋଟେ ମୂଳ, 1 ବାଇ ବିଟା ଗୋଟେ ମୂଳ ଯଦି ବର୍ତ୍ତମାନ ହୁଏ, ତ ବର୍ତ୍ତମାନ ତାଙ୍କର ଯୋଗଫଳ କେତେ ବାହାରିବ ଦେଖ। ସେଠି ଆମର ଲସାଗୁ ଆସିଗଲା ଆଲଫା ବିଟା, ଏଠି ବିଟା ପ୍ଲସ୍ ହେଉଛି ଆଲଫା। ଏଇଟା ଆସିଲା ଆମର 1 by alpha plus 1 by ବିଟାର ଭ୍ୟାଲୁ। ତ ଏଇଠି ଆମେ ଏଠି ପକେଇ ଦେଲେ କ'ଣ ଆସିବ ଦେଖ। ତ ବିଟା ପ୍ଲସ୍ ଆଲଫା କହିଲେ ଆଲଫା ପ୍ଲସ୍ ବିଟା, ତ ଏଠି ଆସିବ minus b by a divided by ଆସିବ କେତେ? ଆଲଫା ଇଣ୍ଟୁ ବିଟା ମାନେ ସି ବାଇ ଏ। ଯେତେବେଳେ ଆମର ମାଇନସ୍ ବି ବାଇ ଏ କୁ ହରଣ କରାଯାଉଛି ସି ବାଇ ଏ ଦ୍ୱାରା, ଏଇଟା କ'ଣ ଆସିବ? ଉଲ୍ଟିକି ଗୁଣନ ହେଇଯିବ। ତ ଉଲ୍ଟି ଗୁଣନ ହେଲେ କ'ଣ ଆସିବ? Minus b by a into ହେଲା ଏ ବାଇ ସି। ତ ଏ ଏ କ୍ୟାନସେଲ ଆସିଗଲେ ଆମର ଆସିବ ମାଇନସ୍ ବି ବାଇ ସି। ଏଇଟା ଆସିଲା। ଯଦି ମୂଳ ଆମର 1 ବାଇ ଆଲଫା ଏବଂ 1 ବାଇ ବିଟା ମୂଳ ହୁଏ, ତାହେଲେ ତାର ଯୋଗଫଳଟା ଏତିକି ବାହାରିବ। ସେଇଭଳି ତାଙ୍କର ଗୁଣଫଳ କେତେ ବାହାରିବ ଦେଖ। 1 by alpha into 1 by beta ଯଦି ହୁଏ, ତାହେଲେ ଆମର ଆସିବ 1 ବାଇ ଆଲଫା ଇଣ୍ଟୁ ବିଟା। ତ ସମାନ ଦେଖ, ତାହେଲେ ଆଲଫା ଇଣ୍ଟୁ ବିଟା ତ ସି ବାଇ ଏ ଅଛି, ତେଣୁ 1 ବାଇ ଯେତେବେଳେ ଆମେ ସି ବାଇ ଏ କରିବା, ତ କ'ଣ ଆସିବ? 1 ଇଣ୍ଟୁ ଏଟା ଉଲ୍ଟିକି ଗୁଣନ ହେଲେ କ'ଣ ହବ? ଏ ବାଇ ସି ସମାନ ହେଉଛି ଏ ବାଇ ସି ଆସିଲା। ତାହେଲେ ବର୍ତ୍ତମାନ 1 ବାଇ ଆଲଫା ଏବଂ 1 ବାଇ ବିଟା ମୂଳ ଥିବା ସମୀକରଣଟି ଆମର କ'ଣ ଆସିବ ଦେଖ। ତାହେଲେ ଆସିବ ସମୀକରଣଟି ଏକ୍ସ ସ୍କୋୟାର ମାଇନସ୍ ହେଉଛି ଏଠି ଆସିବ କ'ଣ? 1 ବାଇ ଆଲଫା ପ୍ଲସ୍ ହେଉଛି 1 ବାଇ ବିଟା ଏକ୍ସ ପ୍ଲସ୍ ହେଉଛି 1 by alpha into 1 by beta equal ଆସିବ 0। ତ ବର୍ତ୍ତମାନ ଏଇଠି ତାର ମୂଲ୍ୟକୁ ଆମେ ପକେଇବା। ତ ଦେଖ, ଏଠି ଏକ୍ସ ସ୍କୋୟାର ରହିଲା, ତ 1 by alpha plus 1 by beta କେତେ ବାହାରିଛି ଦେଖ, ମାଇନସ୍ ବି ବାଇ ସି ବାହାରିଛି। ତ ମାଇନସ୍ ବି ବାଇ ସି, ତ ଦେଖ ଏଇଟା ମାଇନସ୍ ବି ବାଇ ସି, ପୁଣି ତାକୁ ମାଇନସ୍ କଲେ କ'ଣ ହବ? ସେଟା ପ୍ଲସ୍ ହେଇଯିବ, ପ୍ଲସ୍ ବି ବାଇ ସି ଏକ୍ସ ଏଇଟା ଆସିବ, plus 1 in 1 by alpha by into ହେଲା 1 ବାଇ ବିଟା, ତାହେଲେ 1 by alpha into 1 by beta ଏଇଠି କେତେ ବାହାରିଛି ଦେଖ, ସେଇଟା ତମର ବାହାରିଛି ଏ ବାଇ ସି। ତ ସେଇଟା ଆସିବ ଏ ବାଇ ସି ଇକ୍ୱାଲ ଆସିବ 0। ତ ବର୍ତ୍ତମାନ ଆମେ କ'ଣ କରିବା ଦେଖ, ଏଇଠି ଲସାଗୁ ଯଦି ଆମେ ନେଇଯିବା, ଏଠି ଲସାଗୁ ଆସିବ କ'ଣ? ସି ଆସିବ ଲସାଗୁ। ତ ସି ଲସାଗୁ ଆସିଲେ କ'ଣ ହବ? ଏଠି କିଛି ନାହିଁ ମାନେ ଏଟା ଲବର ଜିନିଷ, ତେଣୁ c x square plus ଆସିବ କେତେ ଦେଖ, ଏଠି ସି ଲସାଗୁ ଅଛି, ୟାର ହର ସି ଅଛି, ତେଣୁ ଆସିବ ବି ଏକ୍ସ ପ୍ଲସ୍ ଦେଖ ଏଠି ଏ ବାଇ ସି ଅଛି, ତ ସି ଲସାଗୁ ୟାର ହର ବି ଅଛି ମାନେ ଆମର ସି, ତେଣୁ ଡାଇରେକ୍ଟ ଲବଟା ଏ, କାହିଁକି ନା ସି କୁ ସି ଦିଗ ହରଣ କଲେ 1 ଆସିବ, 1 ଇଣ୍ଟୁ ଏ ହେଲା ଏ ଇକ୍ୱାଲ ଆସିବ 0। ତ ଏଇଟା ଆସିଲେ ବର୍ତ୍ତମାନ ସି ଟା ପାଖକୁ ଯାଇ ଗୁଣନ ହେଇଗଲେ କ'ଣ ଆସିବ ଦେଖ। ତ ୟା ପର ଷ୍ଟେପଟା ଏଠି ଲେଖି ଦଉଛି। ତ ସି ଏକ୍ସ ସ୍କୋୟାର ପ୍ଲସ୍ ହବ ବି ଏକ୍ସ ପ୍ଲସ୍ ହେଉଛି ଏ ଇକ୍ୱାଲ ଟୁ ସି ଇଣ୍ଟୁ ଜିରୋଟା ଆସିବ 0। ତ ଏଇଟା ଆସିବ ତାର ସମୀକରଣ। ତ ଏଇଟା କେଇଠି ଅଛି ଦେଖିବା, c x square plus b x plus a equal 0। ତ ଆମର ଡି ନମ୍ବରଟା ହେଲା ଏହାର ଆନ୍ସର। ତ ଏଠି ଆସିଲା ଡିଟା ହେଲା ଆନ୍ସର। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଶେଷ କରିବା ପାଇଁ ଚାହୁଁଛି। ତ ଏଇଠି ଆମର ପରୀକ୍ଷା ଦର୍ପଣର MCQ class X ର ଯେଉଁ ଦ୍ୱିଘାତ ସମୀକରଣ ଥିଲା, ତାର ସମ୍ପୂର୍ଣ୍ଣ ପରୀକ୍ଷା ଦର୍ପଣର ସମ୍ପୂର୍ଣ୍ଣ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ାକ ସରିଯାଇଛି। ତ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଦେଖି ତୁମମାନଙ୍କର କିଛି ଉପକାରରେ ଆସିପାରିବ। ଭିଡ଼ିଓଟି ଦେଖିସାରିଲା ପରେ ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ, ସେୟାର କମେଣ୍ଟ କରିବା ପାଇଁ ଭୁଲିବ ନାହିଁ, ଏବଂ ଯେଉଁମାନେ ନୂଆ କରି ଏ ଚ୍ୟାନେଲକୁ ଆସିଛ ତ ନିଶ୍ଚିତ ଭାବରେ ତାକୁ ସବସ୍କ୍ରାଇବ୍ କରିଦେବା ଦରକାର ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବା ଦରକାର, କାହିଁକିନା ନୂଆ ନୂଆ ଭିଡ଼ିଓ ଗୁଡ଼ାକ ତୁମ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ରହୁଛି, ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। Thank you.